ଭାରତୀୟ ରେଲୱେ ସାଇନବୋର୍ଡ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଆପଣ କେବେ ରେଲୱେ ଟ୍ରାକ୍ କଡ଼ରେ ଥିବା ସାଇନବୋର୍ଡ ଉପରେ ନଜର ପକାଇଛନ୍ତି କି? ଏହି ସାଇନବୋର୍ଡରେ ବନିଥିବା ସାଇନ୍ କିମ୍ବା ସିମ୍ବଲ କି ଚିହ୍ନ ବିଷୟରେ ବହୁତ କମ୍ ଲୋକଙ୍କୁ ହିଁ ଜଣାଥିବ। ସାଇନବୋର୍ଡରେ ବନିଥିବା ସିମ୍ବଲ ଲୋକୋ ପାଇଲଟ ଓ ବାକି ରେଳ କର୍ମଚାରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଜାଣିବା ରେଲୱେ ଟ୍ରାକ୍ରେ କଡ଼ରେ ବନିଥିବା ଏହି ସିମ୍ବଲ ସବୁର କ'ଣ ହେଉଛି ଅର୍ଥ। ସାବଧାନୀ ସଂକେତକ ବୋର୍ଡ। ତୀର ଆକାରର ଏହି ବୋର୍ଡ ଡାହାଣ କିମ୍ବା ବାମପଟ ଆଡ଼କୁ ଇଙ୍ଗିତ କରେ। ଏହି ବୋର୍ଡ ଟ୍ରାକ୍ରେ ଚାଲୁଥିବା ଟ୍ରେନ୍ ସ୍ଥାୟୀ କିମ୍ବା ଅସ୍ଥାୟୀ ଇଞ୍ଜିନିୟରିଂ କାର୍ଯ୍ୟ କାରଣରୁ ବିଶେଷ ପ୍ରତିବନ୍ଧକ ଓ ସତର୍କତା ଅବଲମ୍ବନ କରିବାର ସଂକେତ ଦେଇଥାଏ। ତୀରର ଦିଗ ସୂଚାଇ ଦେଇଥାଏ ଯେ ବିଶେଷ ପ୍ରତିବନ୍ଧକ କେଉଁ ଟ୍ରାକ୍ ଉପରେ ଲାଗୁ କରାଯାଇଛି। ଏହି ସାବଧାନୀ ସଂକେତକ ବୋର୍ଡକୁ ମୁଖ୍ୟତଃ ଗତି ସଂକେତକ ବୋର୍ଡଠାରୁ 700 ମିଟର ପୂର୍ବରୁ କିମ୍ବା ବାସ୍ତବିକ କାର୍ଯ୍ୟସ୍ଥଳଠାରୁ 800 ମିଟର ପୂର୍ବରୁ ଲଗାଯାଇଥାଏ। WL board. ରେଳ ଟ୍ରାକ୍ କଡ଼ରେ ଆଉ ଏକ ହଳଦିଆ ରଙ୍ଗର ବୋର୍ଡ ଲାଗିଥାଏ, ଯେଉଁଥିରେ WL ଲେଖା ହୋଇଥାଏ। କ'ଣ ଆପଣ ଜାଣନ୍ତି ଏହାର ଅର୍ଥ କ'ଣ? ଏହି ବୋର୍ଡ ପ୍ରାୟତଃ କ୍ରସିଂ ଆଖପାଖ ଦେଇ ଯାଉଥିବା ବେଳେ ଏହା ଦେଖିବାକୁ ମିଳିଥାଏ। ଏହାର ଫୁଲ୍ ଫର୍ମ ହେଉଛି ହ୍ୱିସିଲ୍ ବାଇ ଲେଭେଲ୍। ଏହାକୁ ସୁରକ୍ଷା ଦୃଷ୍ଟିରୁ ଲଗାଯାଇଥାଏ। ଏହି ବୋର୍ଡ ଏମିତି ଜାଗାରେ ଲଗାଯାଏ ଯେଉଁଥିରେ ଅନମ୍ୟାନ୍ ଓ ମ୍ୟାନ୍ ଦୁଇ ପ୍ରକାର କ୍ରସିଂ ରହିଥାଏ। ଏହାକୁ କ୍ରସିଂର 600 ମିଟର ପୂର୍ବରୁ ଲଗାଯାଇଥାଏ। ଏହି ବୋର୍ଡ ଲୋକୋ ପାଇଲଟକୁ ହର୍ନ ବଜାଇବା ପାଇଁ ଆଲର୍ଟ କରିଥାଏ। ଏହାକୁ ଟପିଯିବା ପରେ ହର୍ନ ଦେବା ଜରୁରୀ ହୋଇପଡ଼ିଥାଏ ଓ ଲୋକୋ ପାଇଲଟକୁ ଲଗାତାର ହର୍ନ ଦେବାକୁ ପଡ଼ିଥାଏ। ଗତି ସଂକେତକ। ରେଳ ଟ୍ରାକ୍ରେ ଏକ ହଳଦିଆ ରଙ୍ଗର ତ୍ରିକୋଣୀୟ ବୋର୍ଡ ଲାଗିଥାଏ, ଯେଉଁଥିରେ ଏକ ସଂଖ୍ୟା ଲେଖା ହୋଇଥାଏ। ତାହା ଗତି ସଂକେତକ ବା ସ୍ପିଡ୍ ଇଣ୍ଡିକେଟର ବୋର୍ଡ ହୋଇଥାଏ। ଏହି ବୋର୍ଡ ଟ୍ରେନ୍ର ସ୍ପିଡ୍ ଲିମିଟ୍ ଜଣାଇଥାଏ। ଯେଉଁ କ୍ଷେତ୍ରରେ ଏହି ସାଇନ୍ ବୋର୍ଡ ଲାଗିଥାଏ, ସେହି କ୍ଷେତ୍ରରେ ଟ୍ରେନ୍ ଗତିସୀମାଠାରୁ ଅଧିକରେ ଯାଇପାରିବ ନାହିଁ। ସିଗ୍ନାଲ ସାଇଟିଂ ବୋର୍ଡ। ଏହା ଏକ ଲମ୍ବା ଓ କଳା ରଙ୍ଗର ରେକ୍ଟାଙ୍ଗୁଲାର ବୋର୍ଡ ଥାଏ, ଯାହାର ଉପର ଓ ତଳିଆ ଅଞ୍ଚଳରେ ହଳଦିଆ ରଙ୍ଗର ଦୁଇଟି ଛନ୍ଦି ହୋଇପଡ଼ିଥିବା ପଟ୍ଟି ବନିଥାଏ ଓ ବୋର୍ଡର ଠିକ୍ ମଝି ଅଂଶରେ ହଳଦିଆ ରଙ୍ଗର ଏକ ଗୋଳାକାର ଆକୃତି ବନିଥାଏ। ଏହି ବୋର୍ଡର ଅର୍ଥ ହେଉଛି ଯେ ଆଗକୁ ସିଗ୍ନାଲ ଆସିବାର ଅଛି। ଏକ୍ସ ବା ଛକିର ଚିହ୍ନ। ଟ୍ରେନ୍ର ଶେଷ କୋଚ୍ରେ ଏକ କ୍ରସ୍ ଏକ୍ସର ଚିହ୍ନ ରହିଥାଏ। ଏହିସବୁ ଟ୍ରେନ୍ର ଶେଷ କୋଚ୍ରେ ଏକ୍ସର ଚିହ୍ନ ଏଥିପାଇଁ କରାଯାଇଥାଏ, କାରଣ ଷ୍ଟେସନରେ ଥିବା ରେଳ କର୍ମଚାରୀଙ୍କୁ ଏହି ସୂଚନା ମିଳିଯାଉ ଯେ ପୁରା ଟ୍ରେନ୍ଟି ଏବେ ଯାଇସାରିଛି। ଏହାଦ୍ୱାରା ଟ୍ରେନ୍ କୌଣସି ଅଘଟଣର ଶିକାର ହୋଇନାହିଁ ଆଉ ଏକ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ସୁରକ୍ଷିତ ଭାବେ ପହଞ୍ଚି ପାରିଛି ବୋଲି ମଧ୍ୟ ସୂଚନା ମିଳିଥାଏ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଷ୍ଟେସନରେ ରେଳ କର୍ମଚାରୀ ଏହି କ୍ରସ୍ର ଚିହ୍ନ ଦ୍ୱାରା ଟ୍ରାକ୍ ଚେକିଂ କରନ୍ତି ଓ ସବୁଜ ପତାକା ଦେଖାନ୍ତି।